ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ଇନଷ୍ଟାଣ୍ଟ ଦୋସା ରେସିପି, ତା ସହିତ ଟମାଟୋ ଚଟଣି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟରେ ଆମେ ବନେଇବା ଟମାଟୋ ଚଟଣି। ସେଇଟା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋକୁ କାଟିକି 2ଟା ଟମାଟୋ ନେଇଥିଲି, ତା ସହିତ ରସୁଣ, ଅଦା ଓ ରେଡ଼୍ ଚିଲି ନେଇଥିଲି। ସେଥିରେ ମୁଁ ବେସିକ୍ ମସଲା ଯେମିତିକି ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଲୁଣ ଓ ଲାଷ୍ଟକୁ ସାମ୍ବର ପାଉଡ଼ର ଟିକେ ଦେଇକି ତାକୁ ଭଲସେ ବ୍ଲେଣ୍ଡ କରିଦେଇଥିଲି। ଦେଖନ୍ତୁ, ଆମର ଟମାଟୋ ଚଟଣି ରେଡ଼ି ହେଇଗଲା। ଏବେ ମୁଁ ଗୋଟିଏ ପ୍ୟାନ୍ରେ ଟିକେ ତେଲ, ଜିରା ଓ କରିପତ୍ତା ନେଇଥିଲି। ତାପରେ ଆମେ ବାଟଣ କରିଥିବା ସେଇ ଟମାଟୋ ଚଟଣିଟାକୁ ଟିକିଏ ସଟେ କରିଦେବା। 5 ମିନିଟ୍ରେ ରେଡ଼ି ହେଇଯାଏ, କିଛି ଟେନସନ୍ ନାହିଁ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଥାଏ। ଥରେ ଆପଣ ଏଇ ଟମାଟୋ ଚଟଣିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ରେଡ଼ି ହେଇଗଲା ଆମର ଟମାଟୋ ଚଟଣି। ଚାଲନ୍ତୁ ଏବେ ବନେଇବା ଦୋସା। ଦୋସା ପାଇଁ ବ୍ୟାଟର। ତ ପ୍ରଥମେ ମୁଁ ସେମିଆ ନେଲି। ଆମର ତ ସେମିଆ ବୋଲି କହୁଛନ୍ତି, ଆପଣଙ୍କର କ'ଣ କହୁଛନ୍ତି ଆମକୁ ନିଶ୍ଚୟ କହିବେ। ଆଉ ସୁଜି ନେଲି। ଆଜି ଆମେ ସୁଜି ସେମିଆର ଦୋସା ବନେଇବା। 2 ଚାମଚ ଗାଢ଼ ଦହି, 2ରୁ 3 ଲଙ୍କା, ଅଦା ଓ ଟିକେ ପାଣି ଦେଇକି ଏଇଟାକୁ ବି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିକ୍ସ କରିଦେଲି। ଦେଖନ୍ତୁ, ଆମର ଦୋସା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଭଲସେ ମିଶାଇବେ, କିଛି ଲମ୍ପ ନଥିଲା ଯାଏଁ। ଆଉ ଯେଉଁ ଆମେ ଅଦା ପକାଇଥିଲେ ତାର କିଛି ଜିନିଷ ରହିଯାଇପାରେ, ତ ସେଇଟାକୁ ବି ଆପଣ କାଢ଼ି ଦେଇପାରନ୍ତି। ଏବେ ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ ସେ ବ୍ୟାଟରରେ ଦୋସା ବନେଇବା ଆରମ୍ଭ କଲି। ଆପଣଙ୍କ ପାଖରେ ଦୋସା ପ୍ୟାନ୍ ଥିବ ବୋଲେ ଆପଣ ବନେଇ ପାରିବେ। ଏହିପରି ହଲକା ଫୁଲକା ନାସ୍ତା ସକାଳୁ ଯଦି 10 ମିନିଟ୍ରେ ରେଡ଼ି ହେଇଯାଏ, ତ କିଛି ଝଞ୍ଝଟ ହୁଏନି। ମୁଁ ଆପଣଙ୍କ ପାଇଁ ବହୁତ ଇଜି ଇଜି ରେସିପି ଆଣିବାକୁ ସବୁବେଳେ ଟ୍ରାଏ କରେ। ତ ଆପଣଙ୍କୁ ଯଦି ଆମର ଭିଡ଼ିଓ ଯାକ ଭଲ ଲାଗେ, ତ ପ୍ଲିଜ୍ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ତ ଜମା ଭୁଲିବେନି। ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ନିଶ୍ଚୟ ଦେଖନ୍ତୁ।
ଆମର ପରଫେକ୍ଟ ଦୋସା ରେଡ଼ି ହେଇଗଲା। ଦୋସା ସହିତ ଏ ଟମାଟୋ ଚଟଣି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ତ ଆଜିର ଏହି ଭିଡ଼ିଓଟି ଶେଷ ହେବାକୁ ଆସିଲାଣି। ମୁଁ ପୁଣି ଥରେ କହିବି, ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।